ଶୁଭ ଅଭିନନ୍ଦନ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତୁମର ସବୁ ପରୀକ୍ଷା ଚାଲିଛି। କ୍ଲାସ୍ 10 CBSE term 1ର ପରୀକ୍ଷା ଚାଲିଛି। ଆମେ ଆଜି ଆଲୋଚନା କରିବା ସେଇ ଟର୍ମ 1ର ଓଡ଼ିଆ କ୍ୱେଶ୍ଚନ୍ର ପ୍ରଶ୍ନ ଉତ୍ତର, କିଭଳି ଭାବରେ ପ୍ରଶ୍ନ ପଡ଼ିଥିଲା, କିଭଳି ଭାବରେ ଉତ୍ତର ହେଇପାରେ, ତାହାକୁ ଆମେ ଆଲୋଚନା କରିବା। ପିଲାମାନେ ପରୀକ୍ଷା ସବୁ ଦେଇ ସାରିଛନ୍ତି ଏବଂ 2 ଦିନ ହେଲାଣି ପରୀକ୍ଷା ସରିଗଲାଣି। ପିଲାମାନେ ଉତ୍କଣ୍ଠିତ ଥିବେ ତାଙ୍କର ଉତ୍ତର ଜାଣିବା ପାଇଁ, କେତେ ମାର୍କ ରହୁଛି ଜାଣିବା ପାଇଁ। ତ ଏଇଠି ପିଲାମାନେ ତୁମେ ଦେଖିବ, ତୁମେ ଯାହା ଯାହା ଉତ୍ତର କରିଥିଲ, ଯଦି ଉତ୍ତର ଠିକ୍ ହେଉଛି ତାହେଲେ ତୁମେ ନିଜେ ସେଲ୍ଫ ମାର୍କିଂ କରିପାରିବ ଏବଂ ଆଗୁଆ ନିଜର ମାର୍କ ଜାଣିପାରିବ। ତେବେ ଯେ ଯେଉଁ ମାର୍କ ଯେମିତି ରହିଲା, ଯେଉଁ ପିଲାମାନେ ଦେଖୁଛନ୍ତି ସେମାନେ କମେଣ୍ଟ ବକ୍ସରେ ଲେଖିବେ କାହାର କେତେ ମାର୍କ ରହୁଛି, ଆମେ ଜାଣିବେ ଯେ ଓଡ଼ିଆରେ କେତେ ପିଲାମାନେ ଭଲ କରୁଛନ୍ତି। ତେବେ ଆଲୋଚନା କରିବା ଆଜିର ପ୍ରଶ୍ନ ରହିଛି ଓଡ଼ିଆରେ। ଏହା ରହିଛି କ୍ୱେଶ୍ଚନ୍ ପେପର କୋଡ଼୍ ରହିଛି, ଆପଣଙ୍କର ରୋଲ୍ ନମ୍ବର ରହିଛି, ଏହା ସହିତ କିଛି ଇନଫର୍ମେସନ୍ ରହିଛି। ପ୍ରଶ୍ନପତ୍ରଟି 8 ପୃଷ୍ଠା ବିଶିଷ୍ଟ, ତାକୁ ଦେଖିନେବା ପାଇଁ କୁହାଯାଇଛି। ପ୍ରଶ୍ନପତ୍ରର ଡାହାଣ ପଟ କୋଣରେ ଦିଆଯାଇଥିବା କୋଡ଼୍ ନମ୍ବରକୁ OMR ସିଟ୍ରେ ଉପଯୁକ୍ତ ସ୍ଥାନରେ ଲେଖିବା ପାଇଁ କୁହାଯାଇଛି। ଦୟାକରି ଦେଖିନେବା ପାଇଁ କୁହାଯାଇଛି। 50ଟି ବହୁ ବିକଳ୍ପୀୟ ପ୍ରଶ୍ନ ବା MCQ ଅଛି, ଚେକ୍ କରିନେବା ପାଇଁ। କାଳେ ଯଦି କୌଣସି ପେଜ୍ ଆପଣଙ୍କର ନଥାଏ ତାହେଲେ ଆପଣ କମ୍ପ୍ଲେନ୍ କରିପାରିବେ ବା ଜଣାଇ ପାରିବେ। ପରୀକ୍ଷା ଆରମ୍ଭ ହେବାର ବାସ୍ତବିକ ସମୟ ପୂର୍ବରୁ ଏହି ପ୍ରଶ୍ନପତ୍ର ପଢ଼ିବା ପାଇଁ 20 ମିନିଟ୍ ଏକ୍ସଟ୍ରା ସମୟ ଦିଆଯାଇଛି। ବିଷୟ ଓଡ଼ିଆ ଟର୍ମ 1, 90 ମିନିଟ୍ ସମୟ ରହୁଛି, ଅର୍ଥାତ୍ ଦେଢ଼ ଘଣ୍ଟା ସମୟ ରହୁଛି। ପୂର୍ଣ୍ଣ ସଂଖ୍ୟା 40। ପାର୍ଟ 1କୁ ଯିବା ଆମେ ପ୍ରଥମେ। କମ୍ପ୍ରିହେନ୍ସନ୍ରେ ନମ୍ବର 1 ବା ଆଇରେ ଦିଆଯାଇଛି, ନିମ୍ନ ଅନୁଚ୍ଛେଦଟି ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ବାଛ। ଗୋଟିଏ ଅନୁଚ୍ଛେଦ ଦେଇଛି, ଯେଉଁ ଅନୁଚ୍ଛେଦକୁ ଆପଣମାନେ ପଢ଼ିବେ ଏବଂ ସେଥିରୁ ଉତ୍ତର କରିବେ। 5 ଦେଇଛି, 5ଟି ଉତ୍ତର କରିବାକୁ ପଡ଼ିବ ଏବଂ 5ଟି ମାର୍କ ମିଳିବ। ତ ମୁଁ ଭିଡ଼ିଓ ସ୍ଲୋ କରିକି ରଖୁଛି। ଭାରତବର୍ଷ ସ୍ୱାଧୀନ ହେବ, ଇଂରେଜମାନେ ଏ ଦେଶ ଛାଡ଼ି ଚାଲିଯିବେ, ୟୁନିୟନ ଜ୍ୟାକ୍ ବଦଳରେ ଆମ ତିରଙ୍ଗା ପତାକା ଫରଫର ହୋଇ ଉଡ଼ିବ। ଇଏ ସ୍ୱପ୍ନରେ ଅଧୀର ହୋଇ ପଡ଼ିଥିଲେ ଦେଶ ମାତୃକାର ସେବାରେ ନିଜକୁ ଉତ୍ସର୍ଗ କରିଥିବା ସ୍ୱାଧୀନତା ସଂଗ୍ରାମୀଗଣ। ସେମାନେ ଭୁଲି ଯାଇଥିଲେ ନିଜର ଭୋକ ଶୋଷ, ଭଲମନ୍ଦ ଏବଂ ଜୀବନର ସମସ୍ତ ଐଶ୍ୱର୍ଯ୍ୟ। ଏପରିକି କୋମଳ ବୟସରେ ଶିକ୍ଷାର୍ଥୀମାନେ ଶିକ୍ଷାନୁଷ୍ଠାନ ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଏଣେ ଗାନ୍ଧିଜୀଙ୍କର ଅହିଂସା ମନ୍ତ୍ର ଦେଶବାସୀଙ୍କୁ ମନ୍ତ୍ରମୁଗ୍ଧ କରିଥିବା ବେଳେ ତେଣେ ସୁଦୂର ରେଙ୍ଗୁନରୁ ନେତାଜୀ ସୁଭାଷ ବୋଷଙ୍କର ଆଜାଦ ହିନ୍ଦ ଫୌଜର ରଣହୁଙ୍କାର ପ୍ରବାସୀ ଭାରତୀୟମାନଙ୍କୁ ଉଦ୍ବେଳିତ କରିଥିଲା। ଏଣେ ଶାନ୍ତିର ଶୋଭାଯାତ୍ରା ବେଳେ ତେଣେ ସଶସ୍ତ୍ର ସଂଗ୍ରାମର ଆଗ୍ନେୟ ଶୋଭାଯାତ୍ରା ଇଂରେଜ ସରକାର ମନରେ ଭୀତି ସଞ୍ଚାର କରିଥିଲା। ଏହା ପୂର୍ବରୁ ଓଡ଼ିଶାରେ ବୀର ପାଇକ ବାହିନୀ ଆରମ୍ଭ କରିଦେଇଥିଲେ ବିଦ୍ରୋହ। ଗଜପତି ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ତଥା ରାଜପୁରୋହିତ ଜୟୀ ରାଜଗୁରୁ ଏବଂ ସେନାପତି ବକ୍ସି ଜଗବନ୍ଧୁ ବିଦ୍ରୋହର ନେତୃତ୍ୱ ନେଇଥିଲେ। ବିପ୍ଳବୀ କୃତିବାସ ପାଟ୍ଟଶାଣୀ ବାଣପୁର ଅଞ୍ଚଳକୁ କିଛି ଦିନ ପାଇଁ ସ୍ୱାଧୀନ ଘୋଷଣା କରିଦେଇଥିଲେ। ଓଡ଼ିଶାର ଚନ୍ଦନ ହଜୁରୀ ପ୍ରଭୁ ଜଗନ୍ନାଥଙ୍କର ସେବକ ଥିଲେ ହେଁ ଯୋଦ୍ଧାପଣରେ କମ୍ ନଥିଲେ। ସେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ସହିତ ଯୋଗ ଦେଇ ସ୍ୱାଧୀନତା ସଂଗ୍ରାମ ଚଳାଇଥିଲେ। ଏମାନଙ୍କ ବ୍ୟତୀତ ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ସାବରକର, ଭଗତ ସିଂ ପ୍ରଭୃତି ଅନେକ ସଂଗ୍ରାମୀ ଏମାନଙ୍କ ନାମ ସ୍ୱାଧୀନତା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଏମାନେ ଆମ ଦେଶ ଓ ଜାତି ପାଇଁ ପ୍ରେରଣାର ଉତ୍ସ, ଜନନୀ ଜନ୍ମଭୂମିର ବରପୁତ୍ର। ତ ପିଲାମାନେ, ଇଏ ପାରାଗ୍ରାଫଟି ପଢ଼ି ସାରିଲା ପରେ, ଏ ପେସେଜଟି ପଢ଼ି ସାରିଲା ପରେ ତ ଏଇ ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ହେବ। ଏଥିରେ ରହିଛି 1 ନମ୍ବର। 1 ନମ୍ବର ପ୍ରଶ୍ନ ପଡ଼ିଛି, ସ୍ୱାଧୀନତା ସଂଗ୍ରାମୀଗଣ କେଉଁ ସ୍ୱପ୍ନରେ ବିଭୋର ଥିଲେ? ଏଥିରେ 4 ଗୋଟି ସମ୍ଭାବ୍ୟ ଉତ୍ତର ଦେଇଛି, ଅର୍ଥାତ୍ ତୁମମାନଙ୍କୁ ବାଛିବାକୁ ପଡ଼ିବ ଏଥିରୁ କେଉଁ ଗୋଟିକ ଠିକ୍। ତେବେ ଅପସନ୍ ଏ ଦେଇଛି, ଇଂରେଜମାନଙ୍କ ଶାସନରେ ବିଶୃଙ୍ଖଳା ସୃଷ୍ଟି କରିବା, ଆମ ଦେଶ ଭାରତବର୍ଷକୁ ସ୍ୱାଧୀନ କରିବା, ଇଂରେଜ ଶାସନରେ ନିଜକୁ ସାମିଲ କରିବା, ଇଂରେଜମାନଙ୍କୁ ଉଚିତ ଶିକ୍ଷା ଦେବା। ତେବେ ସଠିକ୍ ଉତ୍ତର ହେବ ପିଲାମାନେ, ଆମ ଦେଶ ଭାରତବର୍ଷକୁ ସ୍ୱାଧୀନ କରିବା, ଅପସନ୍ ବି। ପରବର୍ତ୍ତୀ ଯିବା ଆମେ ନମ୍ବର 2, ୟୁନିୟନ ଜ୍ୟାକ୍ କେଉଁମାନଙ୍କର ପତାକା? ଅପସନ୍ ମଧ୍ୟ ରହିଛି ସର୍ବୋଦୟ ଆନ୍ଦୋଳନ, ଆନନ୍ଦମାର୍ଗୀ, ବ୍ରିଟିଶ, ମିଳିତ ଜାତିସଂଘ। ତାହେଲେ ସଠିକ୍ ଉତ୍ତର ହେବ ବ୍ରିଟିଶମାନଙ୍କର। ପରବର୍ତ୍ତୀ ରହିଛି 3 ନମ୍ବର, ଜୟୀ ରାଜଗୁରୁ କିଏ? ଗଜପତିଙ୍କର ସେନାପତି ନା ପଣ୍ଡା ସେବକ, ଗଜପତି ମୁକୁନ୍ଦ ଦେବଙ୍କ ମନ୍ତ୍ରୀ, ଇଂରେଜ ସରକାର କର୍ମଚାରୀ? ତ ପିଲାମାନେ, ସଠିକ୍ ଉତ୍ତର ହେବ ଅପସନ୍ ସି, ଗଜପତି ମୁକୁନ୍ଦ ଦେବଙ୍କ ମନ୍ତ୍ରୀ। ନମ୍ବର 4, ଗାନ୍ଧିଜୀ ଏବଂ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ସ୍ୱାଧୀନତା ସଂଗ୍ରାମ ଭିତରେ କି ପାର୍ଥକ୍ୟ ଥିଲା? ତେବେ ଏଠାରେ ଅପସନ୍ ଦେଇଛି ଦେଶ ଓ ବିଦେଶର ସଂଗ୍ରାମ, ନିରସ୍ତ୍ର ସତ୍ୟାଗ୍ରହ ସଂଗ୍ରାମ ଓ ସଶସ୍ତ୍ର ସଂଗ୍ରାମ, ଗୁପ୍ତ ସଂଗ୍ରାମ ଓ ସମ୍ମୁଖ ସଂଗ୍ରାମ, ପାରମ୍ପରିକ ସଂଗ୍ରାମ ଓ ଅତ୍ୟାଧୁନିକ ସଂଗ୍ରାମ। ତ ପିଲାମାନେ, ସଠିକ୍ ଉତ୍ତରଟି ହେବ ନିରସ୍ତ୍ର ସତ୍ୟାଗ୍ରହ ସଂଗ୍ରାମ, ଯାହାକି ଗାନ୍ଧିଜୀ କରିଥିଲେ, ଓ ସଶସ୍ତ୍ର ସଂଗ୍ରାମ, ଯାହାକି ସୁଭାଷ ବୋଷ କରିଥିଲେ। ପରବର୍ତ୍ତୀ ନମ୍ବର 5ରେ ହେବ, ବିପ୍ଳବୀ କୃତିବାସ ପାଟ୍ଟଶାଣୀ କେଉଁ ଅଞ୍ଚଳରେ ବିଦ୍ରୋହ ଚଳାଇଥିଲେ? ତ ସଠିକ୍ ଉତ୍ତର ହେବ, ଅପସନ୍ ଗୁଡ଼ିକ ମଧ୍ୟରେ ଆମେ ଦେଖିଦେବା, ପ୍ରଥମେ ବାଲେଶ୍ୱର ଅଛି, ପୁରୀ ଅଛି, ବାଣପୁର ଅଛି, ବରୁଣେଇଗଡ଼। ତେବେ ସଠିକ୍ ଉତ୍ତର ହେବ ବାଣପୁର। ନମ୍ବର 6, ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ସହିତ କେଉଁ ଓଡ଼ିଆ ବୀରଙ୍କର ସହଯୋଗ ଥିଲା? ଅପସନ୍ ମଧ୍ୟ ରହିଛି ଚନ୍ଦନ ହଜୁରୀ, ବକ୍ସି ଜଗବନ୍ଧୁ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ।
ତେବେ ସଠିକ୍ ଉତ୍ତର ଏ ହେବ, ଚନ୍ଦନ ହଜୁରୀ। ତେବେ ଏଇ 6 ଗୋଟି ପ୍ରଶ୍ନ ମଧ୍ୟରୁ ପିଲାମାନେ ତୁମକୁ ମାତ୍ର 5 ଗୋଟି କରିବାକୁ ପଡ଼ିବ, ଆଉ 5 ଗୋଟିରେ 5 ମାର୍କ ମିଳିବ। ଗୋଟିଏ ଏକ୍ସଟ୍ରା ରହିଛି। ଏଥିରେ ମଧ୍ୟ ଡବଲ୍ ଆଇରେ ମଧ୍ୟ ରହିଛି, ନିମ୍ନ ପଦ୍ୟାଂଶଟି ପଢ଼ି ପ୍ରଶ୍ନଗୁଡ଼ିକର ଉତ୍ତର ବାଛିବା ପାଇଁ କୁହାଯାଇଛି, ଯେକୌଣସି 5ଟି ଉତ୍ତର ଦେବା ପାଇଁ କୁହାଯାଇଛି। ଏଠି ମଧ୍ୟ ଚିଲିକାର ସାୟନ୍ତନ ଦୃଶ୍ୟରୁ କବିତା ରହିଛି। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ, ନିଶା ଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ଜଳସ୍ଥଳ ନବ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ, ପ୍ରତିବିମ୍ବରାଜି ଦ୍ୱୀପଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରିବନନାଶୀ। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଜକଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ପ୍ରଶାନ୍ତ ନୀରବ ଗିରିବନ ଦେଶ, ନାଇଁ ଏଥି ନର ଚହଳର ଲେଶ। ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶିଥିନି ପ୍ରଭାବ ପ୍ରଚାର। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତିକି ଏ ସ୍ଥଳେ ଭଜିଲେ ଆଶ୍ରୟ। ଚିଲିକା ତୋହର ଏଇ ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ତେବେ ଚିଲିକା ସାୟନ୍ତନ ଦୃଶ୍ୟ ଯେଉଁମାନେ ପଢ଼ିଥିବ ସେମାନେ ସହଜ ଭାବରେ କରିପାରିବ ନିଶ୍ଚୟ ଭାବରେ। ଆଉ ଯେଉଁମାନେ ନୂଆ ପିଲା, ଯେଉଁମାନେ କ୍ଲାସ୍ 10ରେ ଏବେ ପଢ଼ୁଛନ୍ତି, ସେମାନେ ଯଦି ଚାହିଁବେ ମଧ୍ୟ କ୍ଲାସ୍ ଅଛି, ତାହେଲେ ଦେଖିପାରିବେ ଆମ ଚ୍ୟାନେଲରେ। ତେବେ ପ୍ରଶ୍ନ ଆସୁଛି 7 ନମ୍ବର ପାଖରୁ, ଶିଖାଟି କିପରି ଉଠୁଛି ଏବଂ ପଢ଼ୁଛି? ତ ଅପସନ୍ ଦେଇଛି, ଅନେକ ଅପସନ୍ ଦେଇଛି। ଏରେ ମାଛ ଖେଳିଲା ପରି, ବି ଦୁଃଖୀ ମନରେ ଆଶାନ ଉତ୍ଥାନ ପତନ ପରି, ତିମି ପହଁରିଲା ପରି, ଅସୁର ଧାଇଁବା ପରି। ତ ପିଲାମାନେ ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ପରି। ଏବେ ରହିବ 8 ନମ୍ବର, ଅବନୀ କେତେବେଳେ ନିଶ୍ଚଳ ହୁଏ? ନିଶା ଆଗମନରେ, ଲୋକମାନେ କାମକୁ ଚାଲିଯିବା ପରେ, ଅଫିସ୍ ବନ୍ଦ ହେବା ପରେ, ବାତ୍ୟା ଆସିବା ବେଳେ। ତ ପିଲାମାନେ ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ନିଶା ଆଗମନରେ, ଅର୍ଥାତ୍ ରାତ୍ରି ଆଗମନରେ। 9 ନମ୍ବର, ପାରଦ ଧୌତ ପରି କ'ଣ ଦେଖାଯାଏ? ମତ୍ସ୍ୟଜୀବୀର ମୁହଁ, ନୌକା, ଜଳସ୍ଥଳ ଆକାଶ ନା ଚଳାପଥ? ତେବେ ସଠିକ୍ ଉତ୍ତରଟି ହେବ ପିଲାମାନେ ଅପସନ୍ ସି, ଜଳସ୍ଥଳ ଆକାଶ। କେଉଁଠାରେ ଜ୍ୟୋତ୍ସ୍ନା ପ୍ରତିଫଳିତ ହେଉଛି? ଅପସନ୍ ମଧ୍ୟ ରହିଛି ମଶାଲ ଉପରେ, ପାଣି ତଳେ, ଗୃହ ଭିତରେ, ତରୁପତ୍ର ମସୃଣ ଉପଳରେ। ତେବେ ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ତରୁପତ୍ର ମସୃଣ ଉପଳରେ। ନମ୍ବର 11, କେଉଁମାନେ ନିଶିଥିନି ପ୍ରଭାବ ପ୍ରଚାର କରୁଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟ ରହିଛି ଏରେ ପର୍ବତ, ବି ପୋତପାଳ, ସି ଦୂର ଝରଣାତ ଝିଙ୍କାରି ଝଙ୍କାର, ଡି ଦିଗଙ୍ଗନା। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦୂର ଝରନାଦ ଝିଙ୍କାରି ଝଙ୍କାର। ନମ୍ବର 12, କେଉଁଠାରେ ଶାନ୍ତି ଆଶ୍ରୟ ନେବା କଥା କୁହାଯାଇଛି? ଅପସନ୍ ଗୁଡ଼ିକ ମଧ୍ୟ ରହିଛି ବରୁଣ ପ୍ରାସାଦରେ, ନାବରେ, ପ୍ରଶାନ୍ତ ନୀରବ ଗିରିବନ ଦେଶରେ, ଗୃହକୋଣରେ। ତେବେ ସଠିକ୍ ଉତ୍ତରଟି ହେବ ଅପସନ୍ ସି, ପ୍ରଶାନ୍ତ ନୀରବ ଗିରିବନ ଦେଶରେ। ଏବେ ଆସୁଛି ପାର୍ଟ ବିକୁ, ଯାହାକି ଆମେ ଗ୍ରାମାର ସେକ୍ସନ୍ କହିପାରିବା। ଏଥିରେ ମଧ୍ୟ ଟ୍ରିପୁଲ୍ ଆଇରେ ଆସୁଛି, ଉତ୍ତର ପର୍ଯ୍ୟାୟରୁ ଠିକ୍ ଉତ୍ତରଟି ବାଛ, ପୁଣି ଯେକୌଣସି 5ଟିର। ତେବେ ନମ୍ବର 13କୁ ଆମେ ଯିବା, ଯାହାର ଯେମିତି ମନ ସେ ସେମିତି ଫଳ ପାଇବ, ଏହା କି ପ୍ରକାର ବାକ୍ୟ? ପଢ଼ାଯାଇଛି, ବାକ୍ୟ ପରିବର୍ତ୍ତନ ସରଳ, ଯୌଗିକ, ଜଟିଳ। ତେବେ ସଠିକ୍ ଉତ୍ତରଟି ହେବ ଏଠାରେ ସି, ଜଟିଳ, ଯେହେତୁ ଯାହାର ଅଛି। 14 ନମ୍ବର, ନିମ୍ନଲିଖିତ ବାକ୍ୟଗୁଡ଼ିକ ମଧ୍ୟରୁ କେଉଁଠି ସରଳ ବାକ୍ୟ? ଏରେ ଅଛି ତୁମେ ଯଦି ଆସିବ ତାହେଲେ ମୋ ସହିତ ସାକ୍ଷାତ ହେବ। ବିରେ ଅଛି ବର୍ଷା ନ ହେବାରୁ ଚାଷ ଉଜୁଡ଼ିଗଲା। ସିରେ ଅଛି ବିଦ୍ୟାଳୟକୁ ସାହାଯ୍ୟ ଦିଆଯିବ ଏବଂ ଶିକ୍ଷକ ନିଯୁକ୍ତି ପାଇବେ। ଡିରେ ଅଛି ଯାହାର ସ୍ୱାଭିମାନ ନାହିଁ ତାର ଦୃଢ଼ ବ୍ୟକ୍ତିତ୍ୱ ନାହିଁ। ତେବେ ସଠିକ୍ ଉତ୍ତରଟି ହେବ ପିଲାମାନେ ବି, ଅପସନ୍ ବି, ବର୍ଷା ନ ହେବାରୁ ଚାଷ ଉଜୁଡ଼ିଗଲା, ତାହା ଏକ ସରଳ ବାକ୍ୟ, କାରଣ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଉଜୁଡ଼ିଯିବା, ଗଲା। 15 ନମ୍ବର, ପରେଶ ବଜାରକୁ ଯାଇ ସଉଦା, ପରିବା ଏବଂ ମାଛ ଆଣିଲା, ଏହା କି ପ୍ରକାର ବାକ୍ୟ? ଅପସନ୍ରେ ଅଛି ଜଟିଳ, ଅନୁଜ୍ଞା ସୂଚକ, ଯୌଗିକ, ସରଳ। ତ ପିଲାମାନେ ଏହା ମଧ୍ୟ ସଠିକ୍ ଉତ୍ତର ହେବ ଅପସନ୍ ଡି, ସରଳ ବାକ୍ୟ। ପରେଶ ବଜାରକୁ ଯାଇ, ଯାଇ ହେଉଛି ଅସମାପିକା କ୍ରିୟା, ଆଣିଲା କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବାରୁ ଏହା ସରଳ ବାକ୍ୟ। 16 ନମ୍ବର, ମୁଁ ପୁରୀ ଗଲି କିନ୍ତୁ ଜଗନ୍ନାଥ ଦର୍ଶନ କରିପାରିଲି ନାହିଁ, ଏହା ମଧ୍ୟ କି ପ୍ରକାର ବାକ୍ୟ ବୋଲି ପଚାରିଛି। ସରଳ, ଯୌଗିକ, ଜଟିଳ, ବିସ୍ମୟ ସୂଚକ। ଯେହେତୁ ଏଠି କିନ୍ତୁ ଅଛି ଏବଂ ଦୁଇଟି ସମାପିକା କ୍ରିୟା ଅଛି, ତେଣୁ ଏହା ହେବ ଯୌଗିକ ବାକ୍ୟ। ଅପସନ୍ ବି ସଠିକ୍ ଉତ୍ତର। 17 ନମ୍ବର, ସତରେ ଉଦ୍ୟାନଟି କି ସୁନ୍ଦର, ଏହା କି ପ୍ରକାର ବାକ୍ୟ? ଏଥିରେ ମଧ୍ୟ ଯୌଗିକ, ଜଟିଳ, ସରଳ, ବିବୃତି ସୂଚକ ଅଛି। ତେବେ ସଠିକ୍ ଉତ୍ତର ହେବ ସତରେ ଉଦ୍ୟାନଟି କି ସୁନ୍ଦର, ଅପସନ୍ ସି ସରଳ ବାକ୍ୟ। 18 ନମ୍ବର, ତୁମକୁ ମୁଁ ଯାହା କହିଥିଲି ତାହା ମନେ ରଖିଛ? ଏହାକୁ ସରଳ ବାକ୍ୟରେ ପରିଣତ କଲେ କ'ଣ ହେବ? ଅପସନ୍ ଗୁଡ଼ିକ ମଧ୍ୟ ରହିଛି, ତୁମକୁ ମୁଁ ଯାହା କହିଲି ତାହା ମନେ ରଖିଲ କି? ତୁମକୁ ମୁଁ କିଛି କହିଥିଲି କିନ୍ତୁ ମନେ ରଖିଛ କି? ତୁମକୁ ମୁଁ କିଛି କହିଥିଲି ମନେ ରଖିଛ? ମୁଁ ତୁମକୁ କହିଥିବା କଥା ମନେ ରଖିଛ? ତେବେ ସଠିକ୍ ଉତ୍ତର ହେବ ଅପସନ୍ ଡି, ମୁଁ ତୁମକୁ କହିଥିବା କଥା ମନେ ରଖିଛ। ଉତ୍ତର ପର୍ଯ୍ୟାୟରୁ ଶୁଦ୍ଧ ଶବ୍ଦଟିକୁ ବାଛ, ଯେକୌଣସି ପାଞ୍ଚଟିର। ଚାରି ଗୋଟି ଶବ୍ଦ ଦେଇଛି ସମ୍ଭାବ୍ୟ ଶବ୍ଦ, ଏଥିରୁ କେଉଁ ଗୋଟିକ ଶୁଦ୍ଧ ଶବ୍ଦ ତାହାକୁ ଆମେ କେବଳ ଅଲଗା କରିବା। ତେବେ ଏଥିରେ 19 ନମ୍ବର ଦେଇଛି ଅଜ୍ଞାନୀ, ଅଜ୍ଞାନୀ, ଅଜ୍ଞାନ, ଅଜ୍ଞାନୀ। ଏଥିରୁ ଆମେ କେବଳ ସଠିକ୍ ଉତ୍ତର ବାଛିବା, ଅଲଗା ଗୁଡ଼ା ପଢ଼ିବା କିଛି ଲାଭ ନାହିଁ, କାରଣ ସମାନ ଭାବରେ ଉଚ୍ଚାରଣ ହେଉଛି। ତେଣୁ ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଅଜ୍ଞାନ, ଜ୍ଞାନୀ, ଅଜ୍ଞାନ। 20 ନମ୍ବର, 20 ନମ୍ବର ସେମିତି ଏ ବି ସି ଡି ମଧ୍ୟରୁ ସଠିକ୍ ଉତ୍ତରଟି ହେବ ବି, ଅପସନ୍ ବି ବିଶ୍ୱସ୍ତ, ହର୍ଷେଇ ବର ହର୍ଷେଇ ବିଶ୍ୱସ୍ତ। 21 ନମ୍ବର ସେମିତି ଏ ବି ସି ଡି ମଧ୍ୟରୁ ସଠିକ୍ ଉତ୍ତରଟି ହେବ ଅପସନ୍ ଏ ମୁଖ୍ୟ। 22 ନମ୍ବରରେ ମଧ୍ୟ ରହିଛି ସେମିତି ଏ ବି ସି ଡି ମଧ୍ୟରୁ ସଠିକ୍ ଉତ୍ତରଟି ହେବ ଅପସନ୍ ଡି ସାହସ। 23 ନମ୍ବର, 23 ନମ୍ବର ଏ ବି ସି ଡି ମଧ୍ୟରୁ ସଠିକ୍ ଉତ୍ତରଟି ହେବ ଯାତାୟାତ, ଅପସନ୍ ସି ସଠିକ୍ ଉତ୍ତର। 24 ନମ୍ବର, 24 ନମ୍ବର ସେମିତି ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ହେବ ଯାନବାହନ, ଯାନବାହନ ଅର୍ଥାତ୍ ଅପସନ୍ ବି ହିଁ ହେବ ସଠିକ୍ ଉତ୍ତର। ଏବେ ଆସିବା ପାର୍ଟ ସିକୁ, ଯେଉଁ ଆମେ ବିଷୟରୁ ପଢ଼ିଛନ୍ତି, ବହିରୁ ପଢ଼ିଛନ୍ତି, ବହି ପାଠରୁ ଆସିଛି। ଏଠି ଯେକୌଣସି 8ଟିର ଉତ୍ତର ଦେବାକୁ ପଡ଼ିବ, ହେଲା, 8ରୁ ଅଧିକ ଦେଇଛି, ତ ଆମକୁ କେବଳ 8ଟି ଉତ୍ତର ଦେବାକୁ ପଡ଼ିବ ସଠିକ୍ ଉତ୍ତର। ତେବେ 25 ନମ୍ବର, ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ଜନ୍ମଭୂମି ବିଷୟରୁ ଆସିଅଛି। ଅପସନ୍ ଗୁଡ଼ିକ ରହିଛି ଅନ୍ଧ ପରି, ଦକ୍ଷ ସନ୍ତରଣକାରୀ ପରି, ଶୁଷ୍କ ତୃଣ ପରି, ଭୀମ ପରି। ତେବେ ପିଲାମାନେ ସଠିକ୍ ଉତ୍ତର ହେବ ଅପସନ୍ ସି ଶୁଷ୍କ ତୃଣ ପରି, ନିଃସହାୟ ଶୁଷ୍କ ତୃଣ ପରି, ଅସହାୟ ଶୁଷ୍କ ତୃଣ ପରି। ଏହାପରେ ଆସୁଛି 26 ନମ୍ବର, ସାର ମାଉସୀ କିଏ? ଅପସନ୍ରେ ରହିଛି ଗାଁର ସରପଞ୍ଚ, ବିରେ ଲେଖକଙ୍କ ଗାଁରେ ଜଣେ ବୃଦ୍ଧା, ସିରେ ଲେଖକଙ୍କ ସମ୍ପର୍କୀୟା ବନ୍ଧୁ, ଡିରେ ଜଣେ ଶିକ୍ଷିତ ମହିଳା, ଶିକ୍ଷିତା ମହିଳା। ତେବେ ପିଲାମାନେ ସଠିକ୍ ଉତ୍ତର ହେବ ଅପସନ୍ ବି ଲେଖକଙ୍କ ଗାଁର ଜଣେ ବୃଦ୍ଧା। 27 ନମ୍ବର, ଗୋବିନ୍ଦ ଭାଇ କ'ଣ ଶୁଣାଉଥିଲେ? ଅପସନ୍ ଏ ଗୀତା, ବି ମନବୋଧ ଚଉତିଶା, ସି ରାମାୟଣ, ଡି ମହାଭାରତ। ତେବେ ପିଲାମାନେ ସଠିକ୍ ଉତ୍ତରଟି ହେବ ବି ମନବୋଧ ଚଉତିଶା। ଗୋବିନ୍ଦ ଭାଇ ତାର କ୍ଷୁଦ୍ର କୁଟୀରରେ ବସେଇକି ସମସ୍ତଙ୍କୁ ଡାକିକି ମନବୋଧ ଚଉତିଶା ଶୁଣାଉଥିଲେ। 28 ନମ୍ବର, କାହା ଫଳରେ ଗ୍ରାମର ଯୁବକମାନେ ପଲ୍ଲୀ ପ୍ରକୃତିକୁ ଉପଭୋଗ କରିପାରନ୍ତି ନାହିଁ? କାହା ଫଳରେ? ତେବେ ଅପସନ୍ ଏ ରହିଛି ସଭ୍ୟତା ବଳରେ, ବି ବିଜ୍ଞାନ ବଳରେ, ସି ଅର୍ଥ ବଳରେ, ଡି ସାହସ ବଳରେ। ଏଠାରେ ସିଧାସଳଖ ପ୍ରଶ୍ନର ସମ୍ଭାବ୍ୟ ଉତ୍ତରଟି ନଥିଲେ ମଧ୍ୟ ଟିକିଏ ବୁଲେଇକି ପକେଇଛି। ତଥାପି ଆମେ ଯଦି ବୁଝିବାକୁ ଯିବା, ଅପସନ୍ ସି ଅର୍ଥ ବଳରେ ହେବ, କାରଣ ସଭ୍ୟତା ବଳରେ ତ କେବେ ନୁହଁ, ବିଜ୍ଞାନ ବଳରେ ନୁହଁ, ସାହସ ବଳରେ ମଧ୍ୟ ନୁହଁ। ଅର୍ଥ ବଳରେ ମଧ୍ୟ ସମ୍ପୂର୍ଣ୍ଣ ସଠିକ୍ ନହେଲେ ମଧ୍ୟ ତାହା ରାଜନୀତିର ଆଶ୍ରୟ ନେଇ ବା ରାଜନୀତିକୁ ଆଶ୍ରୟ କରି, ରାଜନୀତିକୁ ସର୍ବେ ସର୍ବା ବୋଲି ବିଚାର କରି ସେମାନେ ଉପଭୋଗ କରିପାରନ୍ତି ନାହିଁ ପଲ୍ଲୀ ପ୍ରକୃତିକୁ। ତଥାପି ଆମେ ଯଦି ରାଜନୀତିର ଆଶ୍ରୟ ପରେ ପରୋକ୍ଷରେ ତାଙ୍କ ପାଖରେ ଅର୍ଥ ହେଇଥାଏ ଏବଂ ଅର୍ଥ ବଳ କଥା ମଧ୍ୟ ହେଇପାରେ। ତାପରେ 29 ନମ୍ବର, ଭୀମଙ୍କ ସିଂହନାଦ ରଡ଼ି କବିତାର କବି କିଏ? ଭାରି ସହଜ ଅଛି ପ୍ରଶ୍ନ। ଜଗନ୍ନାଥ ଦାସ, ଭୀମ ଭୋଇ, ସାରଳା ଦାସ, ଯୁଧିଷ୍ଠିର। ଅପସନ୍ ସି ସାରଳା ଦାସ ହେଉଛି ସଠିକ୍ ଉତ୍ତର। ତେବେ ପରବର୍ତ୍ତୀ ଯିବା, ଭୀମ କାହାଠାରୁ ସିଂହନାଦ ରଡ଼ି ପ୍ରାପ୍ତ ହୋଇଥିଲେ? ଏହା ମଧ୍ୟ ସହଜ, ଯେଉଁମାନେ ପଢ଼ିଥିବେ ସେମାନଙ୍କ ପାଇଁ ଭାରି ସହଜ ଲାଗିବ, ଯେଉଁମାନେ ପଢ଼ିନଥିବେ ସେମାନଙ୍କ ପାଇଁ କଷ୍ଟ ଲାଗିବ। ଅପସନ୍ ଏ ରହିଛି ଶ୍ରୀକୃଷ୍ଣ, ବିରେ ମହାଦେବ, ସିରେ ସହଦେବ, ଡିରେ ହନୁମାନ। ତେବେ ସଠିକ୍ ଉତ୍ତର ହେବ ଅପସନ୍ ବି ମହାଦେବ, କାରଣ ମହାଦେବ ଚିରିକୁଟିରୁ ବାହାର କରି ଭୀମଙ୍କୁ ସିଂହନାଦ ଦେଇଥିଲେ। 31 ନମ୍ବର, ଭୀମକୁ ସିଂହନାଦ ଦେବା ପାଇଁ କିଏ ପ୍ରବର୍ତ୍ତାଇଥିଲେ? ଅପସନ୍ ଏରେ ପାର୍ବତୀ, ବିରେ ଗଣେଶ, ସିରେ ନନ୍ଦୀ, ଡିରେ ସରସ୍ୱତୀ। ତେବେ ସଠିକ୍ ଉତ୍ତର ହେବ ପାର୍ବତୀ, କାରଣ ଶିବ ବା ମହାଦେବ ସିଂହନାଦ ଦେବା ପୂର୍ବରୁ ପାର୍ବତୀଙ୍କୁ ପଚାରିଥିଲେ ଏବଂ ପାର୍ବତୀ ତାଙ୍କୁ ପ୍ରବର୍ତ୍ତାଇଥିଲେ ଏବଂ କହିଥିଲେ ପାଣ୍ଡବମାନେ ଆମର ଉପକାରୀ ଅଟନ୍ତି, ତେଣୁ ତାଙ୍କୁ ସିଂହନାଦ ଦେବା ଉଚିତ। 32 ନମ୍ବର, ଭୀମଙ୍କ ପାଇଁ ସିଂହନାଦର ଆବଶ୍ୟକତା ପଡ଼ିଲା କାହିଁକି? ସେ କାହିଁକି ସିଂହନାଦ ଆବଶ୍ୟକ କଲେ? ଏରେ ଅଛି ନୃତ୍ୟ କରିବା ପାଇଁ, ବିରେ ନିଜକୁ ବଳବାନ ବୋଲି ଜଣାଇବା ପାଇଁ, ସିରେ ଦୁର୍ଯ୍ୟୋଧନକୁ ବାହାର କରିବା ପାଇଁ, ଡିରେ ଅଛି ସିଂହ ସହିତ ଲଢ଼ିବା ପାଇଁ।
ତେବେ ସଠିକ୍ ଉତ୍ତର ହେବ ଅପସନ୍ ସି, ଦୁର୍ଯ୍ୟୋଧନ ମାନସରୋବରରେ ଲୁଚିଥିଲେ ଏବଂ ସେଇଠାରୁ ବାହାର କରିବା ପାଇଁ ସିଂହନାଦର ଆବଶ୍ୟକ ଥିଲା। ତେବେ ମାନଗୋବିନ୍ଦ କେଉଁଠି ଲୁଚିଥିଲେ? ମୁଁ ଏବେ କହିଦେଲି, ବ୍ୟାସଦେବଙ୍କ ଆଶ୍ରମରେ ନା ମାନସରୋବରରେ ନା ହସ୍ତିନାପୁରରେ ନା ଦ୍ରୋଣଙ୍କ ପାଖରେ? ସଠିକ୍ ଉତ୍ତର ହେବ ଅପସନ୍ ବି, ମାନସରୋବରରେ। 34 ନମ୍ବର, ମୀନଜୀବୀମାନେ କେଉଁ ପର୍ବତ ଶିଖରେ ସନ୍ଧ୍ୟା ତାରା ଦେଖିଲେ? ସେଇ ଚିଲିକା ସାୟନ୍ତନ ଦୃଶ୍ୟରୁ ଆସିଅଛି। ତାହା ହେବ ଅପସନ୍ ଏ ମଧ୍ୟ ରହିଛି, ଏରେ ସୋଲରୀ, ବି ଭାଲେରୀ, ସି ମାମୁଁ ଭଣଜା, ଡି ଖଣ୍ଡାହଣା। ତେବେ ସଠିକ୍ ଉତ୍ତର ହେବ ମୀନଜୀବୀମାନେ କେଉଁ ପର୍ବତ? ଭାଲେରୀ ହେବ, ଅପସନ୍ ବି। ତାପରେ ଭିଆଇ, ଉତ୍ତର ପର୍ଯ୍ୟାୟରୁ ଠିକ୍ ଉତ୍ତରଟି ବାଛ। 35 ନମ୍ବର, ଲେଖକଙ୍କୁ ଏଠି 7ଟି ମଧ୍ୟ କରିବାକୁ କହିଛି। ଲେଖକଙ୍କୁ ଗ୍ରାମର ଶିଶୁମାନେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହନ୍ତି କାହିଁକି? ଅପସନ୍ ଗୁଡ଼ିକ ମଧ୍ୟ ରହିଛି, ଗ୍ରାମ ଶିଶୁଙ୍କ ସହିତ ଲେଖକ ଅଚିହ୍ନା ଥିବାରୁ, ବି ଦାମିକିଆ ପୋଷାକ ପିନ୍ଧିଥିବାରୁ, ସି ସହରୀ ବାବୁ ହୋଇଥିବାରୁ, ଡି ଖାଦ୍ୟ ବାଣ୍ଟିବାକୁ ଆସିଥିବାରୁ। ତେବେ ପିଲାମାନେ, ସଠିକ୍ ଉତ୍ତରଟି ହେବ ଗ୍ରାମ ଶିଶୁଙ୍କ ସହିତ ଲେଖକ ଅଚିହ୍ନା ଥିବାରୁ, ଅପସନ୍ ଏ। 36 ନମ୍ବର, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ? ଅପସନ୍ ଏ ମଧ୍ୟ ରହିଛି ଧର୍ମାନ୍ଧତା, ବି ଜ୍ଞାନ, ସି ତ୍ୟାଗ ଓ ସଂଯମତା, ଡି ପ୍ରଗତି ଚିନ୍ତା। ତେବେ ଭାରତୀୟ ସଭ୍ୟତାର ଆଦର୍ଶ ଆମେ ଜାଣିଛନ୍ତି, ଅପସନ୍ ସି ହେଉଛି ତ୍ୟାଗ ଓ ସଂଯମତା। ହେଲା, ସେମାନଙ୍କର ଭୋଗ ୟୁରୋପୀୟ କଲଚର ବା ବିଦେଶୀ ସଂସ୍କୃତିମାନଙ୍କର ବା ବିଦେଶୀ ଯେଉଁ ୟୁରୋପୀୟ ଦେଶମାନଙ୍କର, ତାଙ୍କର ହେଉଛି ପାଶ୍ଚାତ୍ୟ ଦେଶ ଆମେ ତାକୁ କହିପାରିବା। ପାଶ୍ଚାତ୍ୟ ଦେଶମାନଙ୍କର ଭୋଗ ଥିଲା ତାଙ୍କର ସଭ୍ୟତାର ଆଦର୍ଶ। ସେମାନେ ଭୋଗବାଦ ଥିଲେ, ଆମେ ତ୍ୟାଗବାଦ ଥିଲେ। ଜୀବ ବିଜ୍ଞାନରୁ ଆମେ କ'ଣ ଶିଖିଥାଉ? ଅପସନ୍ ଏ ସଭ୍ୟତା, ବି ସାମାଜିକ ଜ୍ଞାନ, ସି ସ୍ୱାସ୍ଥ୍ୟ ରକ୍ଷା, ଡି ଶରୀରର ଗଠନ ପ୍ରକ୍ରିୟା। ତେବେ ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଶରୀରର ଗଠନ ପ୍ରକ୍ରିୟା। 38 ନମ୍ବର, ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? 4 ଭାଗରେ, 2 ଭାଗରେ, 3 ଭାଗରେ, 6 ଭାଗରେ। ତେବେ ସଠିକ୍ ଉତ୍ତର ହେବ ଅପସନ୍ ବି, 2 ଭାଗରେ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ। 39 ନମ୍ବର, ଆମେ ଆମର ଜ୍ଞାନର ସୀମାକୁ କିପରି ବଢ଼ାଇଥାଉ? ଅପସନ୍ ଏ ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରି, ଏକାଧିକ ଡିଗ୍ରୀ ଲାଭ କରି, ଅର୍ଥ ବ୍ୟୟ କରି, ଅନ୍ୟକୁ ଅନୁସରଣ କରି। ତେବେ ସଠିକ୍ ଉତ୍ତରଟି ହେବ ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କଲେ ଆମର ଜ୍ଞାନ ବୃଦ୍ଧି ହୋଇଥାଏ। 40 ନମ୍ବର, ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇଛି କାହିଁକି? ଏ କ୍ୱେଶ୍ଚନ୍ଟି ଟିକେ ଉଲ୍ଟା ଅଛି ବା ଆମେ ତାକୁ ସାମାନ୍ୟ ଭୁଲ ବୋଲି କହିପାରିବା। ବିରାଟ ସାଗର ଆଜି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥାଇପାରେ। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇଛି କାହିଁକି କହିଲେ ପ୍ରଶ୍ନଟି ଆମକୁ ଠିକ୍ ଉଚିତ ମନେ ହେଉନାହିଁ। ତେଣୁ ଏହା କ୍ୱେଶ୍ଚନ୍ଟି ହେଇପାରେ, ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କାହିଁକି? ଦୁର୍ଲଙ୍ଘ୍ୟ ମାନେ ଆମେ ଆଜି ଆଉ ସାଗରକୁ ବା କୌଣସି ଦେଶକୁ ଦୂର ବୋଲି ଭାବୁନାହାନ୍ତି, ଆମ ହାତ ପାହାନ୍ତାରେ ସବୁ ହେଇଯାଉଛି। ଏସବୁ କାହିଁକି ସଂଗଠିତ ହୋଇଛି? ତ ଏଥିରେ ଅପସନ୍ ଏ ରହିଛି ସଭ୍ୟତା ବଳରେ, ବି ଭାଲେରୀ, ସି ଘଣ୍ଟଶିଳା, ଡି ମାମୁଁ ଭଣଜା। ଏ ମାମୁଁ ଭଣଜା, ଘଣ୍ଟଶିଳା, ଭାଲେରୀ ଏସବୁ ପାହାଡ଼ର ନାମ। ତେଣୁ ଏହାକୁ ଆମେ ସହଜରେ ବାଦ ଦେଇପାରିବା ଏବଂ ସଭ୍ୟତା ବଳରେ ହିଁ ସହଜ ହେବ, ବିଜ୍ଞାନ ବଳରେ ବା ସଭ୍ୟତା ବଳରେ। 41 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗାତ କିଏ ଲେଖିଥିଲେ ଏକଥା? ଗୋପାଳକୃଷ୍ଣ ନା ବନମାଳୀ, ଅଭିମନ୍ୟୁ ସାମନ୍ତସିଂହାର, କବି ସୂର୍ଯ୍ୟ ବଳଦେବ ରଥ। ତେବେ ଏହା ହେଉଛି ସହଜ ଉତ୍ତର ହେଇପାରିବ ଯଦି ଆପଣମାନେ ପଢ଼ିଥିବେ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର, କବି ସୂର୍ଯ୍ୟ ବଳଦେବ ରଥ ଲେଖିଥିଲେ। ତାଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଆସିଅଛି ଏ ବିଷୟଟି। 42 ନମ୍ବର, ତରଣୀରେ ମଶାଲ କାହିଁକି ଜଳାଯାଏ? ଅପସନ୍ ଏ ରାସ୍ତା ଦେଖାଯିବା ପାଇଁ, ବି ଶୀତରୁ ରକ୍ଷା ପାଇବା ପାଇଁ, ସି ମାଛମାନଙ୍କୁ ଆକର୍ଷଣ କରିବା ପାଇଁ, ଅନ୍ୟ ନାବିକମାନଙ୍କୁ ଇସାରା ଦେବା ପାଇଁ। ଏ ପାଖାପାଖି ଅପସନ୍ ଗୁଡ଼ିକ ଭାରି ସମାନ ସମାନ ଅଛି ଏବଂ ଭାରି ଉତ୍ତରକୁ ସେମାନେ ବେଶୀ ଦୂରରୁ ନୁହନ୍ତି, ଅର୍ଥାତ୍ ସମସ୍ତେ ଉତ୍ତର ହେବା ପାଇଁ ଯୋଗ୍ୟ ମଧ୍ୟ ବିବେଚିତ ହୋଇପାରନ୍ତି। କିନ୍ତୁ ଅଧିକ ଯୋଗ୍ୟ ହୋଇପାରିବ ଅପସନ୍ ସି, ମାଛମାନଙ୍କୁ ଆକର୍ଷଣ କରିବା ପାଇଁ, କାରଣ ମାଛମାନେ ଯେହେତୁ ମୀନକୁ ସେ ଅଗ୍ନିକୁ ଦେଖିକି, ମଶାଲ ଦେଖିକି ଡେଇଁ ପଡ଼ୁଥିଲେ ଏବଂ ମୀନଜୀବୀମାନେ ତାଙ୍କୁ ଧରିପାରୁଥିଲେ। ତ ଯାହା ବର୍ଣ୍ଣନା କରାଯାଇଛି ଚିଲିକାର ସାୟନ୍ତନ ଦୃଶ୍ୟରେ। କିନ୍ତୁ ପରୋକ୍ଷରେ ଦେଖିଲେ ତାହା ମଧ୍ୟ ଅନ୍ୟ ଅପସନ୍ ଗୁଡ଼ିକ ମଧ୍ୟ ସଠିକ୍ ହେଇପାରେ, କିନ୍ତୁ ଯେହେତୁ ଅଧିକ ସଠିକ୍, ଅଧିକ ଯୁକ୍ତିଯୁକ୍ତ ଲାଗୁଛି ଅପସନ୍ ସି, ତେବେ ଏଠି ଅପସନ୍ ସି ହିଁ ହେବ। ପରବର୍ତ୍ତୀ, ବୋଇତ ଗୁଡ଼ିକ କିପରି ଯାଉଥିଲେ? ଏ ଅତି କ୍ଷିପ୍ର ବେଗରେ, ବି ଟଳମଳ ହୋଇ, ସି ଧିମେଇ ଧିମେଇ, ଡି ତରଙ୍ଗରେ ଦୋହଲି ଦୋହଲି। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଡି, ତରଙ୍ଗରେ ଦୋହଲି ଦୋହଲି। ଭି ଡବଲ ଉତ୍ତର ପର୍ଯ୍ୟାୟରୁ ଠିକ୍ ଉତ୍ତରଟି ବାଛ ଯେକୌଣସି ପାଞ୍ଚଟିର। ଏହା ଗଳ୍ପ ବିଭାଗରୁ ଆସିଅଛି, କାଠ ଗଳ୍ପରୁ ସାଧାରଣତଃ ଆସିଛି। କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? ଅପସନ୍ ଏ ଜଗନ୍ନାଥ ଗୋଦାମ, ଭାରତ କାଠ ଗୋଦାମ, ସରକାରୀ ଗୋଦାମ, ନିଜ ଗୋଦାମ। ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଭାରତ କାଠ ଗୋଦାମ। କାଠୁରିଆର ଘର କେଉଁଠି? କଟକ, ସମ୍ବଲପୁର, ମୟୂରଭଞ୍ଜ, ଝାରସୁଗୁଡ଼ା।
ତେବେ ସଠିକ୍ ଉତ୍ତରଟି ହେଉଛି ସି ମୟୂରଭଞ୍ଜ। ମୟୂରଭଞ୍ଜର ବେତନଟୀ ଅଞ୍ଚଳରେ ତାଙ୍କ ଘର ବୋଲି ସେ ନିଜେ ବର୍ଣ୍ଣନା କରିଥିଲେ। 46 ନମ୍ବର, କାଠୁରିଆ ନିଜ ଛୁଆମାନଙ୍କୁ ପାଠ ପଢ଼ାଉନଥିଲେ କାହିଁକି? ଅପସନ୍ ଏ, ପିଲାମାନେ କାମଦାମ କରି ପଇସା ରୋଜଗାର କରିବେ ବୋଲି, ବି ଅସମର୍ଥ ହୋଇଥିବାରୁ, ସି ଅଳସୁଆ ହୋଇଥିବାରୁ, ଡି ସ୍କୁଲ ନଥିବାରୁ। ତେବେ ସଠିକ୍ ଉତ୍ତରଟି ହେବ ପିଲାମାନେ କାମଦାମ କରି ପଇସା ରୋଜଗାର କରିବେ ବୋଲି। 47 ନମ୍ବର, କାଠୁରିଆଠୁ କ'ଣ ଆଦାୟ କରିବାକୁ ଜଗି ବସିଥିଲେ? ଅପସନ୍ ଏ କାଠଚିରା କୌଶଳ, ବି ତା ପରିବାର କଥା, ସି ପଇସା, ଡି କାମ। କାଠୁରିଆଠୁ କ'ଣ ଆଦାୟ କରିବାକୁ ବସିଥିଲେ? ଅପସନ୍ ଡି ହେବ କାମ। 48 ନମ୍ବର, ଫଲ୍ଗୁ ଏକାଙ୍କିକାର ରଚୟିତା କିଏ? ଏ ଭଞ୍ଜକିଶୋର ପଟ୍ଟନାୟକ, ବି ଗୋପାଳ ଛୋଟରାୟ, ସି ମନୋରଞ୍ଜନ ଦାସ, ଡି କାଳିଚରଣ। ତେବେ ସଠିକ୍ ଉତ୍ତର ହେବ ସି ମନୋରଞ୍ଜନ ଦାସ। 49 ନମ୍ବର, ବଂଶୀ କିଏ ବଜାଉଥିଲା? ଗୋପାଳ ବାଳକ, ସଙ୍ଗୀତ ଶିଖୁଥିବା ଝିଅ, ସଙ୍ଗୀତ ମାଷ୍ଟର, ଘନଶ୍ୟାମ ବାବୁଙ୍କ ମଝିଆ ପୁଅ। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଡି ଘନଶ୍ୟାମ ବାବୁଙ୍କ ମଝିଆ ପୁଅ। 50 ନମ୍ବର, ବଂଶୀରେ କେଉଁ ରାଗ ବାଜୁଥିଲା? ମେଘମଲାର, ଦୀପକ, ପୂରବୀ, ବିହାଗ। ତେବେ ସଠିକ୍ ଉତ୍ତରଟି ହେବ ଅପସନ୍ ସି ପୂରବୀ। ପିଲାମାନେ, ଏଇଠି ଥିଲା ଶେଷ ପ୍ରଶ୍ନ। ଏଠି ଆମର ପ୍ରଶ୍ନଟି ସରିଯାଇଛି, ଆମ ଆଲୋଚନା ମଧ୍ୟ ସରିଯାଇଛି। ଆଶା କରୁଛି ସମସ୍ତେ ଭଲ ପରୀକ୍ଷାରେ କରିଥିବ, ଭଲ ଉତ୍ତର ଦେଇଥିବ। କେଉଁଠାରେ କାହାର କେତେ ମାର୍କ ରହୁଛି ତଳେ କମେଣ୍ଟ ବକ୍ସରେ ଜଣାଇବ। ଆମେ ଜାଣିବା ଯେ ଓଡ଼ିଆରେ ପିଲାମାନେ କେତେ ରଖୁଛନ୍ତି। ଏବଂ ଏ ସବୁ ତ ଆମର କ୍ଲାସ୍ ହେଇଛି, ଚାହିଁଲେ ତୁମେ ଦେଖିପାରିବ ଆଉ ଥରେ କ୍ଲାସ୍। ଯେଉଁମାନେ ନୂଆ ସେମାନେ ମଧ୍ୟ ଆମର କ୍ଲାସ୍ ସବୁ ଦେଖିପାରିବ। ଏବଂ ଯଦି ଭଲ ଲାଗୁଛି ଭିଡ଼ିଓ ବା ଆଗକୁ ଏମିତି ଭିଡ଼ିଓ ଆହୁରି ଅଧିକ ଦେଖିବା ପାଇଁ ଚାହିଁବ, ତାହେଲେ ସବସ୍କ୍ରାଇବ୍ କରିକି ଆମ ପରିବାରର ସବୁବେଳେ ପାଇଁ ନିଜ ପରିବାର ଭଳି ରହିବ ଏବଂ ସବୁବେଳେ ନୋଟିଫିକେସନ୍ ପାଇପାରିବ। ଲାଇକ୍ କରିବ, କମେଣ୍ଟ କରିବ, ଅନ୍ୟମାନଙ୍କୁ ସେୟାର କରିଦେବ। ଧନ୍ୟବାଦ ସମସ୍ତଙ୍କୁ।